ସମସ୍ତ ସଦସ୍ୟମାନଙ୍କୁ ଆଜି ଅନୁରୋଧ କରିବି, ସମସ୍ତେ ନିଜ ନିଜର ଭ୍ୟୁ ଦେବେ, ନିଜ ନିଜର ଷ୍ଟେଟମେଣ୍ଟ ରଖିବେ, ମୁଁ କେମିତି ସଙ୍ଗଠନର ବାରମାସୀ ବନ୍ଧୁଟିଏ ହେଇପାରିବି। ତ ଆରମ୍ଭ କରିବା। ପାଖରେ ଅଛନ୍ତି ସଙ୍ଗଠନର ସାଧାରଣ ସମ୍ପାଦକ, ଆଉ ଏପଟ ସାଇଡ଼ରେ ଅଛନ୍ତି ସହ ପ୍ରତିଷ୍ଠାତା ରାକେଶ କୁମାର।
ଆରମ୍ଭରୁ ତ ଏଯାଏଁ ଅଛି ଆଉ ଆଗକୁ ବି ରହିବି। ଆଉ ଏଇଟା ବି ସତ, ମୁଁ ପ୍ରତ୍ୟକ୍ଷ ଉପାୟରେ ବେଶୀ କିଛି କାମ କରିପାରୁନି, କିନ୍ତୁ ପରୋକ୍ଷ ଉପାୟରେ ହଉ, ଅନଲାଇନ୍ ୱେରେ ହଉ, ମୋର 100% ଦେବା ପାଇଁ ଚାହିଁବି। ଆଣ୍ଡ ଶେଷ ଯାଏଁ ଯାହା ବି ହେଇଯାଉନା କାହିଁକି, ଫାଉଣ୍ଡେସନ ସହ ମୁଁ ଥିବି, ଅଛି ଆଉ ରହିବି। ଆଉ ମୁଁ ମଧ୍ୟ ମୋ ଆଡ଼ୁ ଟ୍ରାଏ କରିବି ଅଧିକ ଟାଇମ୍ ଦେବା ପାଇଁ ଫାଉଣ୍ଡେସନକୁ। ଆଉ ଯେହେତୁ ଆମ ଫାଉଣ୍ଡେସନ ଗୋଟେ ଶିକ୍ଷାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ନେଇକି ଆଗକୁ ବଢୁଛି, ଆଉ ଯେହେତୁ ଭଗବାନଙ୍କର ଆଶୀର୍ବାଦ ଅଛି, ନୋ ଡାଉଟ୍ ଆମ ଫାଉଣ୍ଡେସନ ଆହୁରି ଆଗକୁ ବଢିବ, ଆହୁରି ଆଗକୁ ଯିବ। ଆମେ ସମସ୍ତେ ମଧ୍ୟ ମିଳିମିଶିକି କାମ କରିବା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ମଧ୍ୟ ଆସ, ମିଳିମିଶିକି କାମ କରିବା, ଆଗକୁ ବଢିବା। ଗରିବ ବନ୍ଧୁମାନଙ୍କର ସାହାଯ୍ୟ ହେଇକି ଆମେ ଆଗକୁ ତାଙ୍କୁ ବି ଖୁସି କରେଇ ପାରିବା। ଆଉ ସେତିକି କହିକି ରହୁଛି।
ମୁଁ ଏବେ ଟିକେ ସମୟ ଦେଇପାରୁନି। ଆରମ୍ଭରୁ ଏ ଫାଉଣ୍ଡେସନ ସହିତ ମୁଁ ରହିଥିଲି ଏବଂ ମୁଁ ବାରମାସୀ ବନ୍ଧୁ ହେବି ବୋଲିକି କରୁଥିଲି, ମୁଁ ଜାଣିନି, କିନ୍ତୁ ମୋର ପରିସ୍ଥିତିର ଦାସୀ ହୋଇ ମୁଁ ସଙ୍ଗଠନକୁ ସମୟ ଦେଇପାରୁନି। କିନ୍ତୁ ସମସ୍ତଙ୍କ ମନରେ ଅଛି ଯେ ଆମେ ସାହାଯ୍ୟ କରିବା, କିନ୍ତୁ ସେଇଟା ସମସ୍ତଙ୍କ ମନରେ ତ ରହିଲେ ହବନି, ସମୟ ତ ଦେବାକୁ ପଡ଼ିବ। ତ କିଛି ନା କିଛି ମୁଁ ମୋର 100 ଚେଷ୍ଟା କରିବି, ଯେତିକି ସଂଗଠନ ପାଇଁ କେମିତି ସମୟ ଦେବି, କରିପାରିବି, କରିବାକୁ ଚେଷ୍ଟା କରୁଛି। କିନ୍ତୁ ଗୋଟିଏ ଜିନିଷ ପରିସ୍ଥିତିରେ।
ଆଗରୁ ଏ ବିଷୟରେ କିଛି ଜାଣିନଥିଲି। ଯେହେତୁ ପିଣ୍ଟୁ ଭାଇ ମୋ ପାଖରେ ରହୁଛନ୍ତି, କିଛି ଦିନ ପୂର୍ବରୁ ମୁଁ ଜାଣିଲି। ଯୋଉଦିନ ଜାଣିଲି କି ମୁଁ କହିଲି ମୁଁ ସେଇ ଗ୍ରୁପରେ ଆଡ୍ ହେବି, କାରଣ ଏଇଟା ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ ନୁହଁ, ଏମିତିକି ମୋର ବି ଅନ୍ୟ ଗ୍ରୁପ ବି ଅଛି, ଯୋଉଟାକି ଆପଦ ମିତ୍ର। ଏମିତିକି ବି ପୁରୀରେ ଯେକୌଣସି ବିପଦ ସମୟରେ ବି ଆମ ଗ୍ରୁପ ଠିଆ ହେଇଛି। ଏମିତି ଟୋଟାଲ ପୁରୀ ଡିଷ୍ଟ୍ରିକ୍ଟରେ 600 ପିଲା ଆମେ ଅଛୁ। ତ ପ୍ରତ୍ୟେକ ମୋମେଣ୍ଟରେ ଯେତେ ସୁବିଧା ହଉ ଅସୁବିଧା ହଉ, ପ୍ରତ୍ୟେକ ମୋମେଣ୍ଟରେ ବି ଅଛୁ ଆମେ। ତ କେବଳ ମୋର ମନରେ ବି ସଦାବେଳେ କଣ କହିଲେ ସମାଜ ସେବା ପାଇଁ ମନରେ ସଦାବେଳେ ମୋର ସମାଜ ସେବା ପ୍ରତି ଆଶା ଥାଏ। କେତେବେଳେ ନିଜର ସ୍ୱାର୍ଥ ପାଇଁ ହିଁ ମୁଁ ଆସେନି କେତେବେଳେ କି ଏମିତି ବି ଯେକୌଣସି ଯାହାର ବି ବ୍ଲଡ ଦରକାର ବି, ମୋର ବି 3 ମାସ ନ ହେଇଥିଲେ ବି 2.5 ମାସ ହେଇଯାଇଥିଲେ ବି ମୁଁ ବ୍ଲଡ ଡୋନେଟ୍ କରିଦିଏ। ତ ମୋର ଇଚ୍ଛା କଣ କହିଲେ, ଆମର ଯେମିତି ବି ସବୁଠି ମୁଁ ଯେମିତି ସହଯୋଗ କରିପାରୁଛି, ଏଠି ବି ସେମିତି ସମୟ ସହଯୋଗ କରିବି। ଆଉ ମୋର ଏତିକି ବି ଆଶା ବି ଅଛି, ଦିନେ ନା ଦିନେ ଆମର ଏଇ ଗ୍ରୁପ ସ୍ମାଇଲ ଲାଇଫ ଫାଉଣ୍ଡେସନ ବହୁତ ଆଗକୁ ଯିବ।
ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନର ଜଣେ ମେମ୍ବର ହେଇକି ନିଜକୁ ଗର୍ବିତ ମନେ କରୁଛି, କାହିଁକିନା ମୁଁ ପ୍ରଥମେ ଆମର କୋ ଫାଉଣ୍ଡର ମିଷ୍ଟର ରାକେଶ ପାତ୍ରଙ୍କ ମାଧ୍ୟମରେ ଆସିଥିଲି। ତାଙ୍କର ସେ ଯେଉଁ କହିଥିଲେ ଯେ ଯେଉଁଟା ଆମର ଅସହାୟ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ, ସେଇ ମୋଟିଭ ନେଇକି ମୁଁ ଜଏନ୍ କରିଥିଲି ଏଇ ଫାଉଣ୍ଡେସନରେ। ତାପରେ ମୋତେ ବହୁତ ଖୁସି ଲାଗିଲା। ଧୀରେ ଧୀରେ ଆମର ଏଇ ଜିନିଷଟା ବି ବଢ଼ିଲା। ପିଲାମାନଙ୍କୁ ଯୋଉଠି ପିଲାମାନଙ୍କୁ ସାହାଯ୍ୟ କରୁନାହାନ୍ତି, ସେଇ ସମୟରେ ଆମର ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ ସେଇ ନିଡି ପିଲାମାନଙ୍କ ପାଖରେ ପହଞ୍ଚି ପାରିଛି ଏବଂ ତାଙ୍କୁ ଯାହା ଯାହା ତାଙ୍କର ଅତ୍ୟାବଶ୍ୟକୀୟ ଜିନିଷ ଠାରୁ ଧରିକି ତାଙ୍କର ଯାହା ଯାହା ଦରକାର, ସେ ଜିନିଷ ତାଙ୍କୁ ଯୋଗାଇ ଦେଇଛି। ଏବଂ ମୁଁ ଜଣେ ମେମ୍ବର ହିସାବରେ କହିବି ଯେ ମୁଁ ଏଥିରେ ଯେଉଁ ପ୍ରଥମରୁ ତ ନଥିଲି, ତାର ଦ୍ୱିତୀୟ ମାସ ପରେ ମୁଁ ଏଥିରେ ଏଇ ଫାଉଣ୍ଡେସନକୁ ମେମ୍ବର ମାଧ୍ୟମରେ ଆସିଲି। ଜଗନ୍ନାଥଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ଯାହା ବି ଚାଲିଛି, ସେଥିରେ ଯାହା ବି ହଉ ମୋର ସ୍ୱଳ୍ପ ସହାୟତା ଦେଇପାରିଛି ଏବଂ ଚେଷ୍ଟା କରିବି ଯେ ଆଗକୁ ଆହୁରି ଅଧିକରୁ ଅଧିକ ମେଣ୍ଟାଲି ଆଉ ଫିଜିକାଲି ମୁଁ ସପୋର୍ଟ ଦେଇପାରେ। ଏତିକି କହି
ଧନ୍ୟବାଦ, ଧନ୍ୟବାଦ।